ସମସ୍ତଙ୍କୁ ଆଜିର ଏହି ଭିଡ଼ିଓରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ 2019 ମସିହାର କମ୍ପ୍ୟୁଟର ପ୍ରାକ୍ଟିକାଲ ପେପର ଡିସ୍କସ୍ କରିବାକୁ ଯାଉଛେ, ଯାହାକୁ ଆମେ ଦୁଇ ଭାଗ କରିଦେବା, ପାର୍ଟ 1 ଏବଂ ପାର୍ଟ 2। ପାର୍ଟ 1 ଭିଡ଼ିଓରେ ଆମେ ଡିସ୍କସ୍ କରିବା MS power point ଏବଂ MS Excel question paper, ଆଉ ପାର୍ଟ 2ରେ ଆମେ ଡିସ୍କସ୍ କରିବା ୱାର୍ଡ, ଏକ୍ସେସ୍ ଏବଂ ୱିଣ୍ଡୋଜ୍ କ୍ୱେଶ୍ଚନ୍ ପେପର। ତ ସମସ୍ତେ ଏଇ ଦୁଇଟା ଯାକ ଭିଡ଼ିଓକୁ ଦେଖିକି ନିଶ୍ଚିତ ଭାବେ ପ୍ରାକ୍ଟିସ୍ କରିବେ, ଯାହାକି ଆମର ବିଭିନ୍ନ ପ୍ରକାର ସ୍କିଲ୍ ଟେଷ୍ଟ ଏକ୍ଜାମରେ ହେଲ୍ପଫୁଲ୍ ହେବ। ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଆମର ପିଇଓ ତଥା junior assistant exam, RI exam, ARI, BSSO ଏଇସବୁରେ ଆମର ବହୁତ ବହୁତ ହେଲ୍ପଫୁଲ୍ ରହିବ, କାରଣ ଏଇ କ୍ୱେଶ୍ଚନ୍ ପେପରର ପ୍ୟାଟର୍ନ ରହିଛି, ଟୋଟାଲ ଫୁଲ୍ ମାର୍କ ଅଛି ଏବଂ ପ୍ରତ୍ୟେକ ବିଷୟ ଏଥିରେ ରହିଛି। ଆମର MS ward ଅଛି, ଏକ୍ସେଲ୍ ଅଛି, ପାୱାର ପଏଣ୍ଟ ଅଛି, MS access ଅଛି ଏବଂ MS Windows ରହିଛି। ଚାଲନ୍ତୁ ଦେଖିନେବା ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ପେପରରେ କ'ଣ ସବୁ କ୍ୱେଶ୍ଚନ୍ ଆସିଥିଲା ଆଉ ତାକୁ ଆମେ କେମିତି ସମାଧାନ କରିବା। ଯେଉଁମାନେ ଏମିତି କ୍ୱେଶ୍ଚନ୍ ପେପର ଡାଉନଲୋଡ୍ କରିକି ନିଜେ ପ୍ରାକ୍ଟିସ୍ କରିବାକୁ ଚାହୁଁଛନ୍ତି, ଭିଡ଼ିଓ ତଲେ ଡେସ୍କ୍ରିପସନରେ ଗୋଟେ ଲିଙ୍କ ରହିଛି, ସେଠାରୁ ଯାଇକି ଡାଉନଲୋଡ୍ କରିପାରିବେ ଏବଂ ନିଜେ ପ୍ରାକ୍ଟିସ୍ କରିପାରିବେ। ଓକେ, ତ ଫାର୍ଷ୍ଟ କ୍ୱେଶ୍ଚନକୁ ଯିବା। ଫାର୍ଷ୍ଟ କ୍ୱେଶ୍ଚନ କହିଛି, "Create a new PowerPoint presentation with the following slides by typing the text and instruction as mentioned against each slide." ଆମକୁ 10 ମାର୍କ ମିଳିବ। ପାୱାର ପଏଣ୍ଟର ଗୋଟେ ଟାସ୍କ କମ୍ପ୍ଲିଟ୍ କରିବା, ଯେଉଁଥିରେ କି ଆମେ ଏଇ ସବୁ ସ୍ଲାଇଡ୍ କ୍ରିଏଟ୍ କରିବା ଆଉ ଯାହା ସବୁ ଲେଖିବାକୁ କହିଛି ସେଇ ସବୁ ଟାଇପ୍ କରିବା। ପ୍ରଥମେ ଆସୁଛି ସ୍ଲାଇଡ୍ 1, ଯେଉଁଥିରେ କି ଟାଇପ୍ କରିବା ଏ ପଏମ୍। ତାପରେ ଆସୁଛି ସ୍ଲାଇଡ୍ 2, ଯେଉଁଥିରେ ଟାଇପ୍ କରିବା, ଏଠି ଦେଖନ୍ତୁ ଆମର ସ୍ଲାଇଡ୍ ଟାଇପ୍ କହିଛି, ଏଇଟା ଆମେ ଯେତେବେଳେ ପ୍ରାକ୍ଟିକାଲ କରିବା ମୁଁ କହିଦେବି। ହେଡଲାଇନ୍ ଟାଇପ୍ କରିବା ଏବଂ ଏଠାରେ ଟାଇପ୍ କରିବା "A little madness in the spring is wholesome even for the king", ଏତିକି ଟାଇପ୍ କରିବା। ନେକ୍ସଟ କହିଛି କ୍ଲିକ୍ ଟୁ ଆଡ୍ ଟେକ୍ସଟରେ ଆମେ ଏତିକି ଟେକ୍ସଟ ଏଡ୍ କରିବା। ସ୍ଲାଇଡ୍ 3କୁ ଯିବା, ଟାଇପ୍ କରିବା "Spring is nature's way of saying let's party", ଆଉ କ୍ଲିକ୍ ଟୁ ଆଡ୍ ଟେକ୍ସଟରେ ଆମେ ଏତିକି ଟାଇପ୍ କରିବା। ବହୁତ ଭଲ, ଆଗକୁ ଯିବା। ପୁଣି କହିଛି ଇନସାର୍ଟ ଏ ନ୍ୟୁ ସ୍ଲାଇଡ୍, 4 ନମ୍ବର ସ୍ଲାଇଡ୍ ଇନସାର୍ଟ କରିବା, ଯେଉଁଥିରେ କି ଟେକ୍ସଟ ଆଡ୍ ଟେକ୍ସଟ କରିକି ଆମର ତିନୋଟି ଲାଇନ୍ ଟେକ୍ସଟ କରିବା ଏଇସବୁ। ତ ଚାଲନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ କରିବା, କାରଣ ଏମିତି କେବଳ ପଢ଼ିଦେଲେ ଆମ ପାଇଁ ଡିଫିକଲ୍ଟ ଲାଗିବ। ପ୍ରୋସେସରେ ଆମେ ଫାଷ୍ଟ କ୍ୱେଶ୍ଚନଟାକୁ ସଲ୍ଭ କରିବା। ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା, ସମସ୍ତେ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିବେ। ଯଦି ପସନ୍ଦ ଲାଗିବ ଗୋଟେ ଲାଇକ୍ କରିବେ, କିଛି ଯଦି ଶିଖିବାକୁ ପାଇବେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ନିଜର ଡାଉଟ୍ ମଧ୍ୟ ପଚାରି ପାରିବେ। ଓକେ, ତ ଷ୍ଟାର୍ଟ ବଟନ୍ କ୍ଲିକ୍ କରିଦେଲେ, ପାୱାର ପଏଣ୍ଟ ଟାଇପ୍ କରିଦେଲେ, ପାୱାର ପଏଣ୍ଟ ଓପନ୍ ହେଇଗଲା ଦେଖନ୍ତୁ। ଠିକ୍ ଅଛି, ଓପନ୍ ହେଇସାରିଲା ପରେ ପ୍ରଥମ କାମ ଆମେ କରିବା ବ୍ଲାଙ୍କ ପ୍ରେଜେଣ୍ଟେସନ୍ କ୍ଲିକ୍ କରିବା, ବ୍ଲାଙ୍କ ପ୍ରେଜେଣ୍ଟେସନ୍। ତାପରେ ସମସ୍ତଙ୍କ ମନରେ ଗୋଟେ କ୍ୱେଶ୍ଚନ୍ ଆସୁଛି, ସାର୍ କେଉଁ ଭର୍ଜନରେ ଆମର ଏକ୍ଜାମ୍ ହେବ, କେଉଁ ଭର୍ଜନରେ ଏକ୍ଜାମ୍ ହେବ? ସବୁବେଳେ ଲେଟେଷ୍ଟ ଭର୍ଜନରେ ହିଁ ହେବ, 2007ରେ ହେବନି, 2010 ଉପରକୁ ଆସିବ। ତ ଏଠି ଆମେ ଟାଇପ୍ କରିବା କ'ଣ? ଏ ପୋଏମ୍। ସ୍ଲାଇଡ୍ 1ରେ ଆମେ ଟାଇପ୍ କରିବା ଏ ପୋଏମ୍। ଏଠି ଆମେ ଲେଖିଲେ ଏ ପୋଏମ୍। ଏଠାରେ ଅଲଗା କିଛି କରିବେନି, ବୋଲ୍ଡ କରିବେନି, ଇଟାଲିକ୍ କରିବେନି, କଲର ଚେଞ୍ଜ କରିବେନି, କାରଣ କ୍ୱେଶ୍ଚନରେ ଯାହା କହିଥିବ ଆମେ ସେତିକି କରିବା। ଏବେ ଯିବା ନ୍ୟୁ ସ୍ଲାଇଡ୍କୁ। ନ୍ୟୁ ସ୍ଲାଇଡ୍ କ୍ଲିକ୍ କଲା ପରେ ଦେଖନ୍ତୁ ଏଠି ଗୋଟେ ଜିନିଷ ଆସୁଛି, title only, comparison type, two content type। ଏଟା ଆମର type of theme, type of slide। ଏଠି ମନେ ରଖିବେ, ଏଇଭଳି ଆମେ ଇନସାର୍ଟ କରିବା ସବୁବେଳେ, କାରଣ ଗୋଟେ ଗୋଟେ କ୍ୱେଶ୍ଚନ ଦେଇଥାଏ କମ୍ପାରିଜନ ଟାଇପ୍ ସ୍ଲାଇଡ୍ ଇନସାର୍ଟ କରନ୍ତୁ, ଏଠି ନ୍ୟୁ ସ୍ଲାଇଡ୍ରେ ଅଛି। ତ ଆମର କ୍ୱେଶ୍ଚନ କହିଛି ଆମକୁ ହେଡଲାଇନ୍ ଟାଇପ୍ ଦେବା, ଆମର ହେଡଲାଇନ୍ ଉପରେ ଟାଇପ୍ କରିବା, ତଲେ ଆଡ୍ ଟେକ୍ସଟରେ ଟାଇପ୍ କରିବା, ତ ମାନେ ହେଡିଂ ଆଉ ଟେକ୍ସଟ ରହିବ। ସେଥିପାଇଁ ନ୍ୟୁ ସ୍ଲାଇଡ୍ କ୍ଲିକ୍ କଲେ ଆଉ ଆମର ଯେଉଁ ଟାଇଟିଲ୍ ଆଣ୍ଡ କଣ୍ଟେଣ୍ଟ ଅଛି ୟାକୁ ଆମେ କ୍ଲିକ୍ କରିବା, ଉପରେ ଟାଇଟିଲ୍ ରଖିବା, ତଲେ କଣ୍ଟେଣ୍ଟ ରଖିବା। ନହେଲେ ଆଉ ଗୋଟେ ଦେଖନ୍ତୁ ସେକ୍ସନ ହେଡର ଦେଇଛି ଆଉ ଗୋଟେ ଟେକ୍ସଟ ଦେଇଛି, ୟାକୁ ଆମେ କ୍ଲିକ୍ କରିବା, ସେକେଣ୍ଡ ଏଇଟା 3 ନମ୍ବରଟା, କାରଣ ଏଠି ଟାଇଟିଲ୍ ସେକ୍ସନରେ ଲେଖିବା ହେଡିଂ ସେକ୍ସନ, ଆଡ୍ ଟେକ୍ସଟରେ ନର୍ମାଲ ରଖିବା। ସେଇଭଳିଆ କ୍ୱେଶ୍ଚନ ଅଛି ଏଠି ନିଶ୍ଚିତ ଭାବେ, ସେତିକି ଟାଇପ୍ କରିବା ଚାଲନ୍ତୁ। ଓକେ, ତ ଦେଖି ଦେଖି ଟାଇପ୍ କରିଦେବା, ତାପରେ ଆଗକୁ ବଢ଼ିବା। କୋଟେସନ ମାର୍କରୁ ଷ୍ଟାର୍ଟ ହେଲା ଏ ଲିଟିଲ୍ Madness in the spring, enter କଲେ, ସ୍ପ୍ରିଙ୍ଗର ଏସ୍ଟା କ୍ୟାପିଟାଲ ରହିବ, is wholesome even for the king, full stop ଦେଲେ, ଏପୋଷ୍ଟ୍ରଫି ଦେଲେ, ହେଇଗଲା। ତାପରେ କହିଛି ଏଡ୍ ଟେକ୍ସଟରେ କ'ଣ ଟାଇପ୍ କରିବେ? ଏମିଲି ଡିକେନସନ୍, ଯାହା ବି ହଉ ସ୍ପେଲିଂ ଆମର EMILY। ଏତିକି ହେଇଗଲା। ଏବେ ଚାଲନ୍ତୁ ଦେଖିନେବା ଆମର ହେଇଛି ନା ନାହିଁ। ହେଇଗଲା, ଟାଇପ୍ ହେଇଗଲା। ତାପରେ ନେକ୍ସଟ ପୁଣି ଆଗକୁ ବଢ଼ିବା 3 ନମ୍ବର ସ୍ଲାଇଡ୍କୁ। ଏଠି ବି ଆମେ କ'ଣ କରିବା? ସମାନ ଜିନିଷଟା କରିବା। ତ କ'ଣ କରିବେ? ଏଠି ରାଇଟ୍ କ୍ଲିକ୍ କରିକି ଡୁପ୍ଲିକେଟ୍ ସ୍ଲାଇଡ୍ କରିଦେଇପାରିବା ବା ରିୟୁଜ୍ ସ୍ଲାଇଡ୍ କରିପାରିବା। ଆମେ ଡୁପ୍ଲିକେଟ୍ ସ୍ଲାଇଡ୍ କ୍ଲିକ୍ କରିଦେଲେ। ଏଠି ଯେଉଁ ଲେଖିବାକୁ କହିଛି, ଏଠି ଆମେ କ'ଣ ଲେଖିବା? Spring is nature's way of saying ତାପରେ କ'ଣ ଅଛି? ନେକ୍ସଟ ଅଛି ଆମର କମା ଦେଇକି let's party. ବାସ୍, ହେଇଗଲା। ଯାହା ଦେଇଛି ତାକୁ ଦେଖି ଦେଖି ଟାଇପ୍ କରିବେ। ଆଉ ତଲେ ଆଡ୍ ଟେକ୍ସଟରେ ରବିନ୍ ୱିଲିୟମ୍ସ ଲେଖିବା। ହେଇଗଲା, ଠିକ ଅଛି, ହେଇଗଲା। ଆମେ ଚାହିଁଲେ ୟାକୁ ଫଣ୍ଟ ସାଇଜ୍ ଟିକେ ଛୋଟ କରିପାରିବା ଆମେ ଚାହିଁଲେ, ଆଉ ଗୋଟେ ଲାଇନରେ ଆମେ ତାକୁ ରଖିପାରିବା। ତାପରେ ଯିବା ଚାଲନ୍ତୁ ନେକ୍ସଟ କ'ଣ କହିଛି? Insert a new slide, this should be slide 4। ଆଉ ଗୋଟେ ନୂଆ ସ୍ଲାଇଡ୍ ଇନସର୍ଟ କରିବା, ଯାହାକି ସ୍ଲାଇଡ୍ 4 ହେବ। କେମିତି କରିବେ ନା ସାର୍, ଏଠି ତ ଇନସର୍ଟ କହିଛି, ଆମେ ଇନସର୍ଟକୁ ଯାଇକି ନ୍ୟୁ ସ୍ଲାଇଡ୍ କଲେ ହେବ କି? ହଁ, ହେବ। ଏଠି ଦେଖନ୍ତୁ, ଇନସର୍ଟକୁ ଗଲେ, ନ୍ୟୁ ସ୍ଲାଇଡ୍କୁ କ୍ଲିକ୍ କଲେ କେଉଁ ଭଳିଆ ସ୍ଲାଇଡ୍ ଆମକୁ ଦରକାର, ଯେଉଁ ଭଳିଆ ଦରକାର ଆମେ ତାକୁ ସିଲେକ୍ଟ କରିବା। ମନେ ରଖିବେ, ଇନସର୍ଟ ଯଦି କହିଦେଇଛି କ୍ୱେଶ୍ଚନରେ, ଜାଣିଯିବେ ସେଟା ଇନସର୍ଟରୁ ଆସିବ। ତ ଥ୍ରୀ ଲାଇନ୍ ଟେକ୍ସଟ ଦେବା ଯେହେତୁ, ଆମେ ଏଠି ନ୍ୟୁ ସ୍ଲାଇଡ୍ କ୍ଲିକ୍ କରିକି ଟାଇଟିଲ୍ ଆଣ୍ଡ କଣ୍ଟେଣ୍ଟ କରିପାରିବା। ଟାଇଟିଲରେ ଆମେ କିଛି ଲେଖିବାନି, କଣ୍ଟେଣ୍ଟରେ ଥ୍ରୀ ଲାଇନ୍ ଲେଖିବା। କ'ଣ ଲେଖିବା? କ୍ରୋକସ୍ ଟୁଲିପ୍ସ ଡାଫୋଡିଲ୍ସ। ସ୍ପେଲିଂଟାକୁ ଆଡଜଷ୍ଟ କରିବେ, କ୍ରୋକସ୍ ଟୁଲିପ୍ସ। ହେଇଗଲା, ଆମେ ଟାଇପ୍ କରିସାରିଲେ। ଏବେ କହିଛି format the three lines text to be right align। ଏଇ ଯେଉଁ ଆମର ତିନୋଟି ଆମେ ଏଣ୍ଟର କଲେ, ୟାକୁ ରାଇଟ୍ ଆଲାଇନ୍ କରିବା। କେମିତି କରିବେ? ହୋମ୍ ବଟନକୁ ଆସିକି ଏଠି ରାଇଟ୍ ଅଛି, ନହେଲେ shortcut key Control R, right align ହେଇଗଲା। ପୁଣି କହିଛି format the bullets to check marks। ଆମର ଦେଖନ୍ତୁ, ବୁଲେଟ୍ ଅଟୋମେଟିକ୍ ଆସିଥିଲା, ୟାକୁ ଚେକ୍ ମାର୍କସ୍ କରିବା। କେମିତି କରିବେ? ଏଠି ବୁଲେଟିଂ ଅଛି ହୋମ୍ ଟ୍ୟାବ୍ରେ, ଏଠି ଯାଇକି ଏଇଟା ଆମର ଚେକ୍ ମାର୍କସ୍ ଟିକ୍ ଯେଉଁଟା। ପୁଣି କହିଛି format the fill and border of the text box। Text ବକ୍ସକୁ feel and border କରିବା। ଏଟା ଟେକ୍ସଟ ବକ୍ସ ଅଟେ। କେମିତି କରିବେ ନା ଯଦି ଆମେ ଚାହିଁଲେ ୟାକୁ ସେପ୍ ଫର୍ମାଟ୍ ଏଠି ଦେଖୁଛି, ଦେଖନ୍ତୁ ଏଠି ଆସୁଛି ଆମର ଫିଲ୍ ଆଣ୍ଡ ବୋର୍ଡର। ଏଟା ହେଉଛି ଫିଲ୍। ଫିଲ୍ରେ ଆମେ ଗୋଟେ କଲର୍ ଦେଇପାରିବା। କ'ଣ ଦେବା? ଟିକେ ଲାଇଟ୍ ୟେଲୋ ଏଠି ଦେଇଦେଲେ। ଆଉ ବୋର୍ଡରରେ ଆମେ କ'ଣ କରିଦେଲେ ନା ବ୍ଲାକ୍ ବୋର୍ଡର ଦେଇଦେଲେ। କେତେ ବୋର୍ଡର କହିଛି କି? କହିନି। ଆମେ ଚାହିଁଲେ ବୋର୍ଡରର ୱିଡ୍ଥ ୱାଇଟ୍ ମଧ୍ୟ ବଢ଼େଇ ପାରିବା। ଆମେ ଯେତେ ମୋଟା ଚାହିଁଲେ ସେତେ ମୋଟା କରିପାରିବା। ଠିକ୍ ଅଛି, ଓକେ, ଶିଖିଗଲେ। ତାପରେ ଦେଇଛି ଆମର select the title on the slide 3। 3 number ସ୍ଲାଇଡ୍ରେ title. ଏଠି ଗୋଟେ ଜିନିଷ ସମସ୍ତଙ୍କ ମନରେ ଆସୁଥିବ, ସାର୍ ଏଠି ତ ଆମେ କିଛି ଟାଇପ୍ କରିନୁ, ଏଟା ଶୋ କରିବ କି ନାଇଁ? ଦେଖନ୍ତୁ, ଏ ସାଇଡ୍ରେ ଶୋ କରୁନି। ଏବେ 3 ନମ୍ବର ସ୍ଲାଇଡ୍କୁ ଗଲେ, ଟାଇଟିଲ୍କୁ ସିଲେକ୍ଟ କଲେ, କାରଣ ଏଟା ହେଉଛି ଆମର ଟାଇଟିଲ୍। ଟାଇଟିଲ୍କୁ ସିଲେକ୍ଟ କଲେ ଆଉ ଏଠି କ'ଣ କଲେ? Change the text direction of the title to be vertical। ଆମେ ୟାକୁ ଭର୍ଟିକାଲ ଡାଇରେକ୍ସନ କରିବା। କେମିତି କରିବା ନା ସବୁକୁ ସିଲେକ୍ଟ କରିଦେଲେ, ଏଠି ଭର୍ଟିକାଲ କୋଉଠି ହେବ ଦେଖନ୍ତୁ। ଏଠି ଆମର ଏକ୍ସେଲରେ ଯେମିତି ଥାଏ ଟେକ୍ସଟ ଡାଇରେକ୍ସନ, ଏଠି ମଧ୍ୟ ଅଛି। ହୋମ୍ ରିବନ୍ ବା ହୋମ୍ ଟ୍ୟାବ୍ରେ ଆସିବେ, ଏଠି ଯେଉଁ ଡାଇରେକ୍ସନ ଅଛି କ୍ଲିକ୍ କରିବେ, horizontal, rotate all text 90 degree। ଏଟା ଆମର 90 ଡିଗ୍ରୀ ଅଛି, ଏଟା ଷ୍ଟାକ୍ଟ ଅଛି, ମୋର୍ ଅପସନ୍ ଦେଇଛି। ମୋର୍ ଅପସନ୍ ଯଦି କ୍ଲିକ୍ କରିବା, ଏଠି ଭର୍ଟିକାଲ ଆଲାଇନମେଣ୍ଟ ଅଛି। ଆମକୁ କ୍ୱେଶ୍ଚନ୍ କ'ଣ କହିଛି କି? Text direction of the title to be vertical। ଆମର ଭର୍ଟିକାଲ ଅଛି, ଠିକ୍ ଅଛି ନା ହରିଜେଣ୍ଟାଲ ଅଛି, ତାକୁ ଭର୍ଟିକାଲ କରିବା। Rearrange the text boxes for the title and the bulleted list fit on the slide। ଠିକ୍ ଅଛି।
ତ ଆମର ଏଠି କ'ଣ ଅଛି? ଟେକ୍ସଟ ଡାଇରେକ୍ସନ ହରିଜଣ୍ଟାଲ ଅଛି। ଓକେ, ଏଠି ହରିଜଣ୍ଟାଲ ଅଛି, ୟାକୁ ଆମେ କ'ଣ କରିବା? ଭର୍ଟିକାଲ। ଏଠି ଭର୍ଟିକାଲ ମାନେ ଏଇଭଳିଆ ଆସିବ, ଆଉ ତ ଅଲଗା କିଛି ଶୋ କରିନି, ଏଇଭଳିଆ କରିଦେଲେ ହେଇଗଲା। ଆଉ କ'ଣ କହିଛି next? Rearrange the text boxes for the title and the bulleted list to fit on the slide. ଟାଇଟିଲର ଯେଉଁ ଅଛି ଟେକ୍ସଟ ବକ୍ସେସକୁ ରିଆରେଞ୍ଜ କରିବା। ରିଆରେଞ୍ଜ ମାନେ ତାକୁ ଏଇଭଳିଆ ଆରେଞ୍ଜ କରିବା, ଠିକ୍ ଜାଗାରେ ରଖିବା। ରିଆରେଞ୍ଜ ମାନେ କ'ଣ? ଏଇଭଳିଆ ତ ତାକୁ ଆମେ ଠିକ୍ ଭାବେ ରଖିବା। ହେଇଗଲା। ଦେଖନ୍ତୁ, ଏବେ ରିଆରେଞ୍ଜ ହେଲା, ଦି ଧାଡ଼ିରେ ରହିଲା। ପୁଣି ନେକ୍ସଟ କ'ଣ କହିଛି? And the bulleted list fit on the slide. ଆମର ଫିଟ୍ ହେଇକି ରହିବ ବୁଲେଟେଡ୍ ଲିଷ୍ଟ ଆଉ ଯେଉଁଟା ଆମେ ଟାଇପ୍ କଲେ। ଏଇଟା 3 ନମ୍ବର ଅଛି, ଠିକ୍ ଅଛି, ଫିଟ୍ ହେଇଗଲା, ସ୍ଲାଇଡ୍ରେ ରହିଗଲା ଆମର। ଓକେ, ନେକ୍ସଟ କ'ଣ କହିଛି କି ଫର୍ମାଟିଂ ଇନଷ୍ଟ୍ରକ୍ସନ୍ ଦେଇଛି। ତାପରେ ଫର୍ମାଟ୍ ସ୍ଲାଇଡ୍, ସ୍ଲାଇଡ୍ସ ମାନଙ୍କୁ ଫର୍ମାଟିଂ କରିବା। ତ ଚାଲନ୍ତୁ ନେକ୍ସଟ ଯିବା। Format the background on each slide to be each a different shade of blue. ଆମେ କ'ଣ କରିବା? ପ୍ରତ୍ୟେକ ସ୍ଲାଇଡ୍ର ବ୍ୟାକଗ୍ରାଉଣ୍ଡକୁ କ'ଣ କରିବା? ଡିଫରେଣ୍ଟ ସେଡ୍ ଅଫ୍ ବ୍ଲୁ କରିବା। Modify the font color to improve reading. Font କଲର୍କୁ change କରିବା। Format the background of the first slide to be fill effect, to be a fill effect. ଏତିକି କରିକି select all the slides and add a transition dissolve. ଚାଲନ୍ତୁ ଫର୍ମାଟ୍ କରିବା ପ୍ରଥମେ ବ୍ୟାକଗ୍ରାଉଣ୍ଡକୁ। ଫାର୍ଷ୍ଟ ସ୍ଲାଇଡ୍କୁ ଆସିଲେ ଏଠି ଆମର ଫର୍ମାଟ୍ କେମିତି କରିବେ ଦେଖନ୍ତୁ, ଆଉ ଥରେ କହୁଛି ଇଜିଲି। ଫାର୍ଷ୍ଟ ସ୍ଲାଇଡ୍କୁ ଆସିକି କ'ଣ କରିବେ ନା ଏଠି କ୍ଲିକ୍ କରିଦେବେ ଥରେ। ଯଦି ଆମେ ଡିଜାଇନକୁ କ୍ଲିକ୍ କରିବା, ଏଠି ଆସୁଛି ଫର୍ମାଟ୍ ବ୍ୟାକଗ୍ରାଉଣ୍ଡ। ଡିଜାଇନକୁ କ୍ଲିକ୍ କଲେ ଆସୁଛି ଫର୍ମାଟ୍ ବ୍ୟାକଗ୍ରାଉଣ୍ଡ। ଏଠି କ'ଣ କରିବା? ସଲିଡ୍ ଫିଲ୍ କରିବା, କିନ୍ତୁ ଗୋଟେ ଜିନିଷ କହିଛି, ବ୍ଲୁର ଡିଫରେଣ୍ଟ ସେଡ୍ ସବୁରେ ରଖିବା। ତ ଏଇଟା ଆମର ବ୍ଲୁ ଅଛି କି? ହଁ, ବ୍ଲୁ ଅଛି। ତ ପ୍ରଥମଟାକୁ ଡିପ୍ ବ୍ଲୁ କରିଦେଲେ। ସେକେଣ୍ଡଟାକୁ ଆସିଲେ, ସଲିଡ୍ ଫିଲ୍କୁ ଯାଇକି ଏଠି ଆମର କଲର୍ ଚୁଜ୍ କରିଦେଲେ ଟିକେ ଲାଇଟ୍ ବ୍ଲୁ। ପୁଣି 3 ନମ୍ବରକୁ ଆସିଲେ, ଏଠି ବ୍ୟାକଗ୍ରାଉଣ୍ଡ ହେଲା, ଏଠି ବ୍ୟାକଗ୍ରାଉଣ୍ଡ ଅଛି ଡିଜାଇନରେ। ସଲିଡ୍ ଫିଲ୍କୁ ଗଲେ କଲର୍ ଆମେ ଚେଞ୍ଜ କରିଦେଲେ, ଆଉ ଗୋଟେ ଡିଫରେଣ୍ଟ ସେଡ୍ ବ୍ଲୁ। ଲାଷ୍ଟକୁ ଆସିଲେ ସିଲେକ୍ଟ କରିଦେଲେ, ଆଉ ଗୋଟେ different shade blue. Apply to all କରିଦେଲେ ବି ହେବ, କିନ୍ତୁ ସବୁ ସମାନ ହେଇଯିବ। ହେଇଗଲା, ବ୍ୟାକଗ୍ରାଉଣ୍ଡ କାମ ସରିଲା। ଏବେ କହିଛି କ'ଣ କରିବା? କଲର୍ ମୋଡ଼ିଫାଏ କରିବା। ଟେକ୍ସଟ କଲର୍ ଦେଖାଯାଉନି, ୟାକୁ ହ୍ୱାଇଟ୍ କରିଦେଲେ, ସବୁକୁ ସିଲେକ୍ଟ କରିଦେଲେ, ହୋମ୍କୁ ଗଲେ, ୟାକୁ ଆମେ କ'ଣ କରିଦେଲେ? ଟେକ୍ସଟ କଲର୍ ହ୍ୱାଇଟ୍ ରଖିଲେ, ଦେଖାଗଲା। ଏଠି ଆମେ କ'ଣ କରିବା? ଏଇ ଦୁଇଟା ଟେକ୍ସଟକୁ ଆମେ କ'ଣ କରିବା? ସିଲେକ୍ଟ କରିଦେଲେ, ୟାକୁ ମଧ୍ୟ ସିଫ୍ଟ ପ୍ରେସ୍ କରିକି ୟାକୁ ମଧ୍ୟ କଲର୍କୁ ଗଲେ ଆମେ ୟେଲୋ ସିଲେକ୍ଟ କରିଦେଲେ ଦେଖାଯିବ ଯେମିତି। ହ୍ୱାଇଟ୍ ବି କଲେ ହେବ, ବ୍ଲାକ୍ ବି କଲେ ହେବ। ବ୍ଲାକ୍ଟା ବଢ଼ିଆ ଶୋ କରୁଛି। ଓକେ, ଏଠିକି ଆସିଲେ ଏଠାରେ ମଧ୍ୟ ୟାକୁ ସିଲେକ୍ଟ କରିଦେଲେ, ୟାକୁ ରେଡ୍ କରିଦେବା ଚାଲନ୍ତୁ, କିମ୍ବା ଡିପ୍ ବ୍ଲୁ କରିଦେବା, ଶୋ କରୁଛି। ହଁ, ଏଠିକି ଆସିଲେ ଏଠି ତ ଅଲରେଡ଼ି ଅଛି, ଆଉ ହେଇଗଲା। ନେକ୍ସଟ କ'ଣ କହିଛି? Format the background of the first slide to be fill effect. First slider ବ୍ୟାକଗ୍ରାଉଣ୍ଡକୁ feel effect କରିବା। ଫାର୍ଷ୍ଟ ଆସିଲେ ୟାକୁ କ୍ଲିକ୍ କଲେ ଫିଲ୍ ଇଫେକ୍ଟରେ ଅଛି ଆମର ଏଇଟା, ଆଉ ଅଛି ନା ନାହିଁ? ଫିଲ୍ ଇଫେକ୍ଟରେ ଅଛି ଅଟୋମେଟିକ୍, କିଛି କରିବାର ନାହିଁ। ଆଉ ଲାଷ୍ଟକୁ ଆମେ ଗୋଟେ କାମ କରିବା, ଟ୍ରାନଜିସନ୍ ଦେବା ଡିଜଲ୍ଭ। ସିଲେକ୍ଟ ଅଲ୍ କହିଛି, କଣ୍ଟ୍ରୋଲ ଏ କରିଦେଲେ, ଏଠିକି ଆସିକି କଣ୍ଟ୍ରୋଲ ଏ କରିବେ, ଏଠିକି ଆସିକି ଟ୍ରାନଜିସନ୍ କ୍ଲିକ୍ କରିବା ଆଉ ଏଠି ଡିଜଲ୍ଭ ଦେବା। କେମିତି ଦେବେ ନା ଏଠି କ୍ଲିକ୍ କରିକି ଡିଜଲ୍ଭ ସର୍ଚ୍ଚ କରିବା। ଏଠି ଫ୍ଲାଏ ଥ୍ରୁ, ଅର୍ବିଟ୍, ଆଉ ତ ଶୋ କରୁନି। ଏଠି ଶୋ କରୁଛି କି? କେଉଁଠି ଅଛି ଟିକେ ଦେଖନ୍ତୁ ତ। ହେଡ୍ ଅଛି, push, wipe, reveal, cut, random, show କରିନି। କେଉଁଠି ଅଛି ଯଦି ଖୋଜିକି କରିବେ, ଟାଇମ୍ ଟେକିଂ କରିଦେବ। ତ ଡିଜଲ୍ଭ ହିସାବରେ ମୋ ହିସାବରେ ଫେଡ୍ ଅଛି ଏଠି ଡିଜଲ୍ଭ, ମୁଁ ଯାହା ଅନୁମାନ କରୁଛି। ଆପ୍ଲାଏ ଅଲ୍ କରିଦେଲେ ହେଇଗଲା ଆମର ଟ୍ରାନଜିସନ୍। ଚାଲନ୍ତୁ, ଆମର ପାୱାର ପଏଣ୍ଟ କାମ ହେଇଗଲା, ଟିକେ ଶୋ କରିବା। ଫାଷ୍ଟରୁ ହେଇଗଲା, ଡିଜଲ୍ଭ ହେଇକି ଆସିଲା, ଡିଜଲ୍ଭ ହେଇକି ଆସିଲା, ଡିଜଲ୍ଭ ହେଇକି ଆସିଲା। ବାସ୍, ଏତିକି ଗଲେ ଆମର ପାୱାର ପଏଣ୍ଟ କାମ କମ୍ପ୍ଲିଟ୍ ହେଇଗଲା। 10ରୁ 10 ନମ୍ବର ପାଇଯିବେ। କ'ଣ ଶିଖିଲେ ନା ଏଠି ଆମର ଟେକ୍ସଟ ଡାଇରେକ୍ସନ କେମିତି ଚେଞ୍ଜ କରିବା, ନୂଆ ଜିନିଷ ଶିଖିଲେ। ଆଗରୁ ବହୁତ ଜିନିଷ ଶିଖି ସାରିଥିଲେ।
ତାପରେ ବ୍ୟାକଗ୍ରାଉଣ୍ଡ କଲର କେମିତି ଚେଞ୍ଜ କରିବା ସେଇଟା ବି ଶିଖିଲେ, ଆଉ ଟାଇପ୍ ଅଫ୍ ସ୍ଲାଇଡ୍ସ ଆମେ ଶିଖିଗଲେ, ଟାଇପ୍ସ ଅଫ୍ ସ୍ଲାଇଡ୍। ଏବେ ଚାଲନ୍ତୁ MS ଏକ୍ସେଲର ଗୋଟେ କ୍ୱେଶ୍ଚନ୍ ପେପର ସଲ୍ଭ କରିବା। MS ଏକ୍ସେଲରେ କହିଛି, using the data given, get the sum of all the figures within the range using Excel sheet. Excel sheet ରେ ଏଇ ସବୁ ଡିଜାଇନ କରିବା ଆଉ ଟୋଟାଲ ଆମେ ସମ୍ ନିର୍ଣ୍ଣୟ କରିବା। ଏଠି ନୂଆ ଜିନିଷ ଶିଖିବା ଯେ କମା ଆମେ କେମିତି ବ୍ୟବହାର କରିବା। ଓକେ, ତ ଚାଲନ୍ତୁ 2 ନମ୍ବର କରିବା। ବହୁତ ଇଜି ଅଛି, କିନ୍ତୁ ଟିକେ ଆମକୁ କାମ କରିବାକୁ ପଡ଼ିବ। Start button, Excel, Excel open କରିଦେବେ। ଓପନ୍ ହେଇଗଲା ଦେଖନ୍ତୁ। ଏବେ ବ୍ଲାଙ୍କ ୱାର୍କବୁକ୍କୁ କ୍ଲିକ୍ କରିବା। ବ୍ଲାଙ୍କ ୱାର୍କବୁକ୍ ହେଇଗଲା। ସବୁକୁ ସେଭ୍ କରିବେ, ମନେ ରଖିବେ ଯେମିତି ସେଭ୍ କରିବେ। ଲାଷ୍ଟକୁ ଗୋଟେ କ୍ୱେଶ୍ଚନ୍ ଅଛି, ଦେଖିବା କେମିତି ସେଭ୍ କରିବା। ୟାକୁ ଟିକେ ଜୁମ୍ କରିଦେଲେ। ଆମକୁ କ'ଣ କହିଛି କ୍ୱେଶ୍ଚନରେ? କେତେଟା କଲମ ନେବା ଆମେ? ସିରିଆଲ ନମ୍ବର 1, 2, 3, 4, 5, 6, 7, 8, 8ଟା କଲମ ନେବା, ଯେଉଁଥିରେ କି ଆମେ ଲେଖିବା ଏଠି କେତେଟା ରୋ? 1, 2, 3, 4, 5, 6ଟି ରୋ ନେବା। 8ଟା କଲମ, 6ଟା ରୋକୁ ପ୍ରଥମେ ଅଲ୍ ବର୍ଡର କରିଦେବା। ଚାଲନ୍ତୁ, 8 ହେଇଗଲା, 6 ହେଇଗଲା। ଆମେ ବର୍ତ୍ତମାନ ତାକୁ ଅଲ୍ ବର୍ଡର କରିଦେଲେ, ହେଇଗଲା। ପ୍ରଥମଟା କ'ଣ ରହିବ ନା ସିରିଆଲ ନମ୍ବର। ନେକ୍ସଟ କ'ଣ ରହିବ? ନେକ୍ସଟ କିଛି କହିନି, ସ୍କିପ୍ କରିକି ଆମର ନେକ୍ସଟ ଯିବା Monday, Mon, Tuesday, Wednesday, Thursday, Friday, Saturday ହେଲା। କିନ୍ତୁ ଦେଖନ୍ତୁ ସବୁ ସେଣ୍ଟର ଅଛି, ଲାଷ୍ଟକୁ କରିବା ନା ଫ୍ରାଇଡେ ପରେ ଟୋଟାଲ ଅଛି, ସରି, ଫ୍ରାଇଡେ ପରେ total. Serial number 1, 2 automatic ୟାକୁ ଆମେ ଡ୍ରାଗ୍ କରିଦେବା, ହେଇଗଲା 5 ଯାଏ। ବୋଧେ ଏଇଟା ଏତିକି ଅଛି, ଏଇଟା ନାହିଁ ବୋଧେ, ଏଇଟା ଆମର ଡାଇରେକ୍ଟ ଦେଇଛି, ଏଇଟା ନ କଲେ ବି ହେଇଥାନ୍ତା, ଏଇଟା ଡାଇରେକ୍ଟ ଦେଇଛି। ତ ପ୍ରଥମ ରୋଟାକୁ ଆମେ ଚାଲନ୍ତୁ ଡିଲିଟ୍ କରିଦେବା। ବୁଝିହେଲା ମୁଁ କ'ଣ କହିଲି ଯେ? ମୁଁ କହିଲି କି ଏଠି ଆମର ଯେଉଁ ଦେଇଛି କ୍ୱେଶ୍ଚନ୍, ଏଇଟା ଆମର ଏକ୍ସେଲର ଦେଇଛି, ଉପରଟା ଆଉ ସାଇଡ଼ରଟା। ଏବେ ବ୍ରେକଫାଷ୍ଟ, ଲଞ୍ଚ, ବାର, ସ୍ନାକ୍ସ ଦେଖି ଦେଖି ଟାଇପ୍ କରିଦେବା। ଏଠି ଅଛି ଆମର ବ୍ରେକଫାଷ୍ଟ, ଲଞ୍ଚ, ବାର, ସ୍ନାକ୍, ଆଉ ଲାଷ୍ଟକୁ ଅଛି ଟୋଟାଲ। ହେଇଗଲା। ତ ଏଠି ଆମେ ଟାଇପ୍ କରିବା ମଣ୍ଡେ କେତେ ଅଛି? 3560, 20 163, 9873, 2405। ଟ୍ୟୁଜଡେ 3186, 21 416, 12 172, 3544। ପୁଣି ବଢ଼ିବା, 2952, 19912, 12642, 2694। ପୁଣି ଥର୍ସଡେକୁ ଯିବା। ଏଠି ଆମେ ପ୍ରଥମେ ସବୁ ଡାଟାକୁ ଏଣ୍ଟ୍ରି କରିଦେବା। ହେଇଗଲା ଆମର ସବୁ ଡାଟା ଏଣ୍ଟ୍ରି। ଦେଖନ୍ତୁ, ଏବେ ଆମେ କାମ କରିବା। ଚାଲନ୍ତୁ, ଯାହା କ୍ୱେଶ୍ଚନ୍ କହିଛି, କ୍ୱେଶ୍ଚନରେ କିଛି କହିନି, ଖାଲି ଟୋଟାଲ କରିବାକୁ କହିଛି, ଖାଲି ଟୋଟାଲ। କିନ୍ତୁ ଆମେ କ'ଣ କରିବା? ସବୁକୁ ପ୍ରଥମେ କଣ୍ଟ୍ରୋଲ ଏ କରିଦେଲେ, ସେଣ୍ଟର ଏଲାଇନ୍ କରିଦେଲେ, ଯେହେତୁ କ୍ୱେଶ୍ଚନରେ ଆମର ଶୋ କରୁଛି ସେଣ୍ଟର ଏଲାଇନ୍। ତାପରେ ହେଡିଂକୁ ବୋଲ୍ଡ କରିଦେବା। କହିନି, ତଥାପି ଆମେ ତାକୁ ସୁନ୍ଦର ଦେଖିବା ପାଇଁ ହେଡିଂକୁ କ'ଣ କରିଦେଲେ? ବୋଲ୍ଡ କରିଦେଲେ। ଆଉ ଏଇ ସାଇଡ୍କୁ ମଧ୍ୟ ଆମେ ବୋଲ୍ଡ କରିଦେଲେ। ଏବେ ସମସ୍ତଙ୍କ ମନରେ ଗୋଟେ କ୍ୱେଶ୍ଚନ୍ ଆସୁଛି, ସାର୍ କମା କେମିତି ଦେବୁ, କମା ଦେଇକି କେମିତି ଲେଖିବୁ? ତ ଏତିକି ସବୁକୁ ସିଲେକ୍ଟ କରିଦେବେ, ରାଇଟ୍ କ୍ଲିକ୍ କରିବେ, ଫର୍ମାଟ୍ ସେଲ୍କୁ ଯିବେ। ଏଠି କଷ୍ଟମ୍ ଅଛି ଗୋଟେ, ଦେଖିବେ କଷ୍ଟମ୍। କଷ୍ଟମ୍ରେ ଯେତେବେଳେ ନମ୍ବର ଆମେ ସିଲେକ୍ଟ କରୁଛେ, ଏଠି ସାମ୍ପଲ୍ ଦେଖାଉଛି ନମ୍ବର, ତ ଆମେ କ'ଣ କରିବା? ଜିରୋ, ଏଠି କମା ବ୍ୟବହାର କରିବା ନା, ନମ୍ବରକୁ ଆସିବା, ନମ୍ବର ନମ୍ବରକୁ ଯେତେବେଳେ ଆସିଲେ କମା କେମିତି ବ୍ୟବହାର କରିବା। ଠିକ୍ ଅଛି, ତ କିଛି ନାହିଁ, ଏଠି ଯେଉଁ କଷ୍ଟମ୍ ଅଛି, କଷ୍ଟମ୍ରେ ସବୁ ଆମେ ଯେମିତି ପରସେଣ୍ଟେଜ ପାଇଁ କରିଥିଲେ ଗୋଟେ ଭିଡ଼ିଓରେ, ମନେ ପକାନ୍ତୁ। ଜିରୋ ଯେଉଁ ଅଛି, ଜିରୋ ପରେ ଗୋଟେ କମା ଦେଇଦେବେ, 0 0 0 ଲେଖିଦେବେ। ୟା ମାନେ କ'ଣ ଯେ ତିନୋଟି ସଂଖ୍ୟା ପରେ ଗୋଟେ କମା ରହିବ। ଚାଲନ୍ତୁ, ହେଉଛି ନା ନାହିଁ ତାକୁ ଦେଖିବା। ସିଲେକ୍ଟ ହେଇଗଲା ଅଟୋମେଟିକ୍। ଜିରୋ ଦେଇଦେଲେ, କମା ଦେଇଦେଲେ, ତିନିଟା ଶୂନ ଦେଇଦେଲେ, ଆମର ଯେଉଁ 3560 ଅଛି, ଏଇଭଳି ଆସିଲା। ଓକେ କରିଦେଲେ, ଦେଖନ୍ତୁ ହେଇଗଲା ସବୁ ଅଟୋମେଟିକ୍। ଏବେ ଆମେ ଟୋଟାଲ କରିବା। ଟୋଟାଲ ପାଇଁ ଅଟୋ ସମ୍ ଫର୍ମୁଲା ଅଛି ଏଠି, କିଛି ଟେନସନ୍ ନେବାର ନାହିଁ। ଏଠି ଅଟୋ ସମ୍ ଅଛି, ଆମେ କ୍ଲିକ୍ କରିକି ଡାଇରେକ୍ଟ ଅଟୋ ସମ୍ କରିଦେଇପାରିବା। ହେଇଗଲା, ହେଇଗଲା ନା ନାଇଁ? ୟାକୁ ଅଟୋ ଫିଲ୍ କରିଦେଲେ, ନହେଲେ ସମ୍ ଫର୍ମୁଲା ଜାଣିଛନ୍ତି, କିଛି ଡିଫିକଲ୍ଟ ନାହିଁ। ସମ୍ ବ୍ରାକେଟ୍ ଷ୍ଟାର୍ଟ, ଏତିକି ସିଲେକ୍ଟ କରିକି ବ୍ରାକେଟ୍ ଏଣ୍ଡ, ଏଣ୍ଟର। ବାସ୍, କାମ ଆମର ସରିଗଲା। ବର୍ତ୍ତମାନ ଏହାକୁ ସେଭ୍ କରିବା। ଲାଷ୍ଟ କ୍ୱେଶ୍ଚନରେ କହିଛି, କ'ଣ କହିଛି, କେମିତି ସେଭ୍ କରିବେ କ'ଣ। 4 ନମ୍ବର ଗଲା, ଏଠି ଆଗକୁ ଡିସ୍କସ୍ କରିବା। ଓକେ, ଏକ୍ସେସ୍ ବି ଏଠି କହିଦେଇଛି, ଠିକ୍ ଅଛି। ୱିଜାର୍ଡ ଡାଟା ଟାଇପ୍ କହିଛି। ହଁ, ଏଠି ଗୋଟେ ଲାଷ୍ଟ କ୍ୱେଶ୍ଚନ ଦେଇଛି ଦେଖନ୍ତୁ, save the answers of all question into a new folder with the name of your roll number. ନିଜର ରୋଲ୍ ନମ୍ବର ଦେଇକି ଗୋଟେ ଫୋଲ୍ଡରରେ ସବୁକୁ ସେଭ୍ କରିବାକୁ କହିଛି। ଏଠିକୁ ଫାଇଲକୁ ଗଲେ ସେଭ୍ ଏଜ୍ କ୍ଲିକ୍ କରିବା, ବ୍ରାଉଜ୍ କ୍ଲିକ୍ କରିବା, ଡେସ୍କଟପ୍ କ୍ଲିକ୍ କରିବା। ଏଠି ଡେସ୍କଟପ୍ ଅଛି, ଡେସ୍କଟପ୍ କ୍ଲିକ୍ କରିବା। ଏଠି ଗୋଟେ ନୂଆ ଫୋଲ୍ଡର କ୍ରିଏଟ୍ କରିବେ। କେମିତି କରିବେ ନା ଏଠାରେ ରାଇଟ୍ କ୍ଲିକ୍ କରିକି, ଓକେ, ଏଠି ଦେଖନ୍ତୁ କେମିତି କରିବା। ବାହାରେ ଆମର ଡେସ୍କଟପ୍କୁ ଆସିଗଲେ, ଡେସ୍କଟପ୍କୁ ଆସିଲା ପରେ ବାହାରେ ଗୋଟେ ରାଇଟ୍ କ୍ଲିକ୍ କରିକି ଆମେ ନ୍ୟୁ କ୍ଲିକ୍ କରିକି ନ୍ୟୁ ଫୋଲ୍ଡର ଗୋଟେ ଏଠି କ୍ରିଏଟ୍ କରିବା। ନା, ସରି, ଟିକେ ସିଲେକ୍ଟ ହେଇଗଲା। ଏଠି ସିଲେକ୍ଟ ହେଇଯାଉଛି, କିଛି କଥା ନାହିଁ। ଆମେ କ'ଣ କଲେ ଏଠି, ଚାଲନ୍ତୁ ପ୍ରଥମ କାମ ଆଉ ଟିକେ ସହଜରେ। ଏଠି ସିଲେକ୍ଟ ହେଇଯାଉଛି, ନ୍ୟୁ ଫୋଲ୍ଡର ହେଇପାରୁନି ଏଠି। ହଁ, ଉପରେ ଅଛି ନ୍ୟୁ ଫୋଲ୍ଡର, ସରି, ମିଷ୍ଟେକ୍ କରିଦେଲି। ଉପରେ ନ୍ୟୁ ଫୋଲ୍ଡର ଅଛି, ନ୍ୟୁ ଫୋଲ୍ଡର କରିଦେଲେ, ରୋଲ୍ ନମ୍ବର ଦେଇଦେଲେ, ବୁଝିଲା କ'ଣ କଲେ? ଉପରେ ନ୍ୟୁ ଫୋଲ୍ଡର ଅଛି। ଆମର ଅଲଗା ଭର୍ଜନରେ ରାଇଟ୍ କ୍ଲିକ୍ ହେଇଥାଏ, ଏଟା latest version. New folder, roll number ଦେଇଦେଲେ, ତାକୁ ଓପନ୍ କଲେ, ଏଠି ଆମେ ସେଭ୍ କରିଦେଲେ, ହେଇଗଲା। ଠିକ୍ ସେମିତି ପାୱାର ପଏଣ୍ଟକୁ ମଧ୍ୟ ସେଭ୍ କରିବା। ଫାଇଲକୁ ଗଲେ, ସେଭ୍ ଏଜ୍ କ୍ଲିକ୍ କଲେ, ବ୍ରାଉଜ୍ କଲେ, ଡେସ୍କଟପ୍କୁ ଗଲେ, ଆମର ରୋଲ୍ ନମ୍ବର ଏବେ ଯେଉଁଟା କ୍ରିଏଟ୍ କରିଥିଲେ ଫୋଲ୍ଡର, ତାକୁ ଓପନ୍ କଲେ, ଭିତରେ ସେଭ୍ କରିଦେଲେ। ଏବେ ଚାଲନ୍ତୁ ଚେକ୍ କରିବା ଆମେ ଯେଉଁଟା ତିଆରି କରୁଛେ ସେଟା ହେଇଛି ନା ନାହିଁ। ଦେଖନ୍ତୁ, ଏଇଟା ଆମର ଅଛି ଫୋଲ୍ଡର, ଏଇ ଭିତରେ ଦୁଇଟା, ଗୋଟେ ପାୱାର ପଏଣ୍ଟ, ଗୋଟେ ଏକ୍ସେଲ। ତ ଆଶା କରୁଛି ଭିଡ଼ିଓରେ ଆମେ ନୂଆ ଜିନିଷ ଶିଖିଲେ। ନେକ୍ସଟ ଭିଡ଼ିଓରେ ପାର୍ଟ 2ରେ ଆଉ ଟିକେ ଇମ୍ପୋର୍ଟାଣ୍ଟ କ୍ଲାସ୍ କରିବା, ଯେଉଁଥିରେ କି ୱାର୍ଡ, ଏକ୍ସେସ୍ ଆଉ ୱିଣ୍ଡୋଜ୍ କ୍ୱେଶ୍ଚନ୍ ସଲ୍ଭ କରିବା। Thank you.